ସୁରାଗ ତ ସେ ଦେଇକି ଯାଇଛି 3 ଜଣ ସିନିୟର ବୋଲିକା। ତାପରେ ପୋଲିସ କହୁଛି ଯେ ସୁରାଗ ପାଉନି। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଆଉ କ'ଣ ସୁରାଗ ଦରକାର ଦୋଷୀକି? ଆଉ ଦୋଷୀ କ'ଣ ଯେ ଯିଏ ମାରିଥିବ ସିଏ କ'ଣ ଆଉ ସବୁ ହେଇଠି ସବୁ ଦେଇ ଦେଇ ଯାଇଥିବ କି? ତାର ସବୁ କିଛି ଦେଇଥିବ, ପୋଲିସ କାହିଁ ଅଛି? ଏଇଟା ହେଉଛି ତ ପୋଲିସର ପାରିଲା ପଣିଆ ନାହିଁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ମୋତେ ନ୍ୟାୟ ଦେବେନି, ତାଙ୍କ ପାରିଲା ପଣିଆ। ଦ୍ୱିତୀୟରେ ମୋ ଝିଅର ଯେଉଁ ମୋବାଇଲଟାକୁ ଏମିତି କ'ଣ ଭାରତରେ କେହି ଜଣେ ଗୋଟେ ଏତେ ଇଣ୍ଟେଲିଜେଣ୍ଟ ଡିପାର୍ଟମେଣ୍ଟ ନାହିଁ କି ବା ଇଏ ନାହାନ୍ତି ଟେକ୍ନିକାଲ ଲୋକ ଯାହାକି ତା ମୋବାଇଲଟାକୁ ବାହାର କରିପାରିବେ? ତାକୁ ସିଙ୍ଗାପୁର ପଠାହେଲା, ତାମାନେ ଭାରତରେ ବି ଅଭାବ, ମାନେ ଅଭାବ ଅପାରଗତାର ଦୃଶ୍ୟ ଭାରତରେ ବି ଦେଖିବାକୁ ପଡ଼ିବ। ସେଇଟା ଗୋଟେ ମିଛ ବାହାନା। କାହିଁକି କହୁଛି ନା, ମୋତେ ଯେତେବେଳେ ପୋଲିସ, ଯେହେତୁ ପୋଲିସ ପ୍ରଶାସନ ବର୍ତ୍ତମାନ କର୍ତ୍ତୃପକ୍ଷକୁ ବଞ୍ଚାଇବାକୁ ଚାହୁଁଛନ୍ତି, ପିଲାମାନଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, କଲେଜ ରେପୁଟେସନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ସରକାରକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେଣୁ ମୋ ଝିଅର ମୋବାଇଲ ସିଙ୍ଗାପୁର ଯିବାର ଗୋଟେ ବାହାନା ଖୋଜୁଛନ୍ତି। କାରଣ ଏଇଟା ଏମିତି କହିଲେ ଯେ ଇନଭେଷ୍ଟିଗେସନଟା ଆଉ ଟିକେ ଲମ୍ବିବ, ଆହୁରି ସମୟ ପାଇବ ତାଙ୍କ ଦ୍ୱାରା। ଯେତେ ବର୍ତ୍ତମାନ ଶୁଣନ୍ତୁ, କଲେଜ ପିଲା ଗୁଡ଼ା ଛୋଟ ପିଲା, ତାଙ୍କ ମନ ଭିତରେ ଏମାନେ ଯେଉଁ ଭୟ ତାଙ୍କ ମନ ଭିତରେ କଲେଜ ବାଲା ସୃଷ୍ଟି କରିଛନ୍ତି, ତାକୁ ବି ଛାଡ଼ି ନାହାନ୍ତି, ଲକ୍ କରି ରଖିଛନ୍ତି। ହଷ୍ଟେଲ ସେତେବେଳେ ଛାଡ଼ୁନଥିଲେ। ସେମାନେ ଭାବୁଛନ୍ତି ଯେ ସତ କହିବେ। ସମସ୍ତଙ୍କ ଭୟ ଅଛି, ସମସ୍ତେ ବାପା ମାଆଙ୍କୁ ଭୟ, ନିଜ କଲେଜ ବାଲାଙ୍କୁ ଭୟ, ସମସ୍ତଙ୍କର ଗୋଟେ ଭୟ ଅଛି। ସେମାନେ ଭାବୁଛନ୍ତି କହିବେ। କେବଳ ପୋଲିସ ଇନଭେଷ୍ଟିଗେସନ କରିଲେ ହିଁ ପାଇବେ। ଏଥିରୁ ସେ ପ୍ରିନ୍ସିପାଲ ହଉ ବା ଯେଉଁ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ ହଉ, ଏଇ 3 ଜଣରୁ ସସ୍ପେଣ୍ଡ କାହାକୁ କଲେ ହିଁ ସେଇମାନଙ୍କ ଭିତରୁ ହିଁ ବାହାରିବ ସତ କଥା। ପାହାର ତାଙ୍କ ଉପରେ ପଡ଼ିଲେ ହିଁ ବାହାରିବ ସତ କଥା ସେଇମାନଙ୍କଠୁ। ନିଶ୍ଚିତ ରୂପେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଓଡ଼ିଶା ନ୍ୟାୟ ତ ସରକାର ଦେବେ କି ନ ଦେବେ ମୋର ଭରସା ନାହିଁ, କିନ୍ତୁ ଓଡ଼ିଶାବାସୀଙ୍କଠୁ ମୁଁ ନିଶ୍ଚୟ ନ୍ୟାୟ ପାଇବି। ମୋର ସମଗ୍ର ଓଡ଼ିଶାବାସୀମାନଙ୍କଠୁ ମୋର ବିଶ୍ୱାସ, ସେମାନେ ମୋ ଝିଅ ପାଇଁ ଆଉ ଗୋଟେ ମୋ ଝିଅ ଭଳି ଟ୍ୟାଲେଣ୍ଟ ପିଲା ବାହାରନ୍ତୁ, ଈଶ୍ୱର କରନ୍ତୁ ମୋ ଝିଅ ଭଳି ଟ୍ୟାଲେଣ୍ଟ ପିଲା, ବ୍ରିଲିଆଣ୍ଟ ପିଲା ହିଁ ବାହାରନ୍ତି, କିନ୍ତୁ ମୋ ଝିଅ ଭଳି ରୁଚିକା ଭଳି କେହି ଆଉ ଆତ୍ମହତ୍ୟା ନ କରନ୍ତୁ କି ତାଙ୍କୁ କରିବାକୁ କେହି ବାଧ୍ୟ ନ କରନ୍ତୁ। ତେଣୁ ମୁଁ ଚାହୁଁଛି ମୋ ଝିଅ ଭଳି ଆଉ ଯେମିତି ଝିଅର କାହାର ଜୀବନ ନ ଯାଉ। ମୁଁ ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅ ପାଇଁ ନ୍ୟାୟ ଦେବା ପାଇଁ ପ୍ରତିବାଦର ସ୍ୱର ସମସ୍ତେ ଉଠାନ୍ତୁ ଆଉ ମୋତେ ନ୍ୟାୟ ପାଇବା ପାଇଁ ସମସ୍ତେ ସହଯୋଗ କରନ୍ତି। ଏତିକି ଖାଲି ମୋର ଓଡ଼ିଶାବାସୀଙ୍କୁ ନିବେଦନ।